କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଫାଇନାଲି ଲଡୁ ଆମର ହେଇଗଲା ରେଡି। ପୁରା ଆମର ଶୁଖିଗଲା, ଦେଖିପାରୁଥିବେ, ଗ୍ରେଟର ଚାଲିଛି।
ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଗୋଟେ ଅମୃତଭଣ୍ଡାରୁ ମିଠେଇ ବନେଇବା। ଆଗକୁ ଆଗକୁ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଆଜି ଗୋଟେ ପୁଣି ପପେୟାର ଗୋଟେ ନୂଆ ରେସିପି କରିବା। ଆଉ ପପେୟାରୁ ଗୋଟେ ଲଡ଼ୁ ବନିବା ଆଜି। ଦେଖିପାରୁଥିବେ, ବୋଉ ଗୋଟେ କାଟୁଛି ପପେୟା, ଦେଖିପାରୁଥିବେ। ଆଉ ପୁରା ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଆଇଟମ୍ଟେ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ସର୍ବେ ପ୍ରଥମେ ଭିଡ଼ିଓ ଆମେ ଛାଡ଼ିଲେ ଆପଣଙ୍କ ପାଖକୁ ଯିବ। ଦେଖିପାରୁଥିବେ, ବୋଉ ପପିଆ କାଟି ସାରିକି ତାକୁ ଛଡ଼େଇ ନେଉଛି। ଚୋପାକୁ ଭଲ ଭାବରେ ଛଡ଼େଇ ନେବେ। ଏଇ ଯେଉଁ ସବୁଜିଆ ଅଂଶଟାକୁ ଭଲ ବାହାର କରିଦେଇଥିବ, ନହେଲେ କୋଶଳିଆ କୋଶଳିଆ ଲାଗିବ ସେ। ଦେଖିପାରୁଥିବେ, ଆମର ପପିଆ ଛଡ଼ା ସରିଯାଇଛି। ତାପରେ ଯେଉଁ ତାର ମଞ୍ଜି ଗୁଡ଼ା ଯେଉଁ ଅଛି, ମଞ୍ଜିର ସେଟା ପରିଷ୍କାର କାଢ଼ି କରି କାଢ଼ିଦେବା। ଦେଖିପାରୁଥିବେ, ସଫା କରିଦେବା ଆଗେ।
ଚାମଚ ମାଧ୍ୟମରେ ସଫା କରୁଛି।
ଚାମଚ ମାଧ୍ୟମରେ ସଫା କରିଦେବା। ଦେଖିପାରୁଥିବେ, ଏପଟେ ଆମର ବନୁଆ ଆସିଗଲା। ଆଉ ଲଡ଼ୁ କେମିତି ବନା ହେଉଛି ପପିଆରେ ଆଉ ଦେଖିବ।
ଏଇଟା ମାରିବି ନା?
ଟିକେ ହାଇ କରିଦେ, ହାଇ କରିଦେ ଟିକେ।
ହାଏ, ଟିକେ ଲାଇକ୍ ଟିକେ ସବସ୍କ୍ରାଇବ କରିଦେବେ ମୋ ତରଫରୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ଇଏ କରିନେଲା, ବୋଉ ସବୁ ପରିଷ୍କାର କରିନେଲା। ତାପରେ ଗ୍ରେଟରରେ ତାକୁ ଘଷି ନେବା। ପତଳା ପତଳା ହୁଲ୍ ବାଲା ଗ୍ରେଟରରେ ଘଷିବେ।
ଏପଟା ମୋଟା ଅଛି, ଏପଟା ପତଳା ଅଛି।
ହଁ, ପତଳା ହୁଲ୍ ବାଲାର ଘଷି ନେବେ।
ଏଇ।
ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ପୁରା ଆମେ ଘଷିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି।
ବସେଇବି ନା ଗରମ ହବ।
ଦେଖିପାରୁଥିବେ, ଗ୍ରେଟର ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ଗ୍ରେଟର ହେଇଗଲା। ଦେଖିପାରୁଥିବେ, ବହୁତ ସବୁ ଭଲ ଭାବରେ ସଫା କରୁଛି ଗ୍ରେଟରକୁ, ସବୁ ଲାଗିଲା ଯେଉଁ। ଆଉ ଦେଖିପାରୁଥିବେ ସବୁ ତାକୁ ଦେଖିପାରୁଥିବେ କେତେ ଝୁରଝୁରିଆ ହେଇଛି। ଦେଖିପାରୁଥିବେ, ତାକୁ ଏମିତି କରିକି ଦେଖାଉଛି।
ପୁରା ସଫ୍ଟ ସଫ୍ଟ।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାପରେ ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଆମର ଗ୍ରେଟର କରିବା ଟାଇମ୍ରେ ଆଉ ପାଣି ଆମେ ଗରମ ପାଣି ବସାଇ ଦେଇଥିଲୁ। ଏବେ ସେ ଗରମ ପାଣିରେ ଆମେ ଆକୁ ପକାଇବା। ଦେଖିପାରୁଥିବେ, ଗରମ ପାଣିରେ ପକାଇବା। ସବୁ ଗୁଡ଼ାକ ଆମେ ଗରମ ପାଣିରେ ପକାଇଦେବା। ତାକୁ ଆମେ 5 ମିନିଟ୍ ବଏଲ୍ କରିବା, ସିଝେଇବା ତାକୁ। ବେଶୀ ଆମେ ସିଝେଇବାନି ତାକୁ, 5 ମିନିଟ୍ ଖାଲି ଆମେ ହାଫ୍ ବଏଲ୍ କରିବା।
ଟିକେ
କାହିଁକିନା ଟିକେ ପାଣି, ଗରମ ପାଣି ପକେଇକି ବଏଲ୍ କଲେ ତା ଯେଉଁ କୋଶଳିଆ ଭାଗଟା ଥିବ ସେ କଟିଯିବ।
3 ମିନିଟ୍।
ତାପରେ ଆମେ 2 ମିନିଟ୍ ତାକୁ ଢାଙ୍କିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ କାଟିଦେବା। ବେଶୀ ସିଝେଇ ଦେବନି, ମାନେ ଟିକିଏ ଖାଲି ଅଳ୍ପ, ମାନେ ସ୍ଲାଇଟ୍ ଟିକେ କଞ୍ଚା ଥିବ, ତାକୁ ଆମେ କାଟିଦେବା। ବେଶୀ ସିଝେଇବାନି, ମାନେ ସିଝିଲା ମାନେ ଭାତ ଭଳିଆ ପୁରା ସିଝିଯିବ ସେ, ଆଉ ଭଲ ଲାଗେନି, ଟେଷ୍ଟ ବିଗାଡ଼ିଯିବ। ଏବେ ତାକୁ କାଟିଦେବା ଆମେ। ତାପରେ ଦେଖିପାରୁଥିବେ, ଆମେ ପତଳା କନାରେ ଛାଣିଦେବା। କାହିଁକିନା ଆମ ପାଖରେ ନାହିଁ, ଜାଲି ନାହିଁ। ଆମେ ପତଳା କପଡ଼ା ଦ୍ୱାରା ତାକୁ ଆମେ ଛାଣିକି ପୁରା ଚୁପୁଡ଼ିକି ଆମେ କାଢ଼ିଦେବା। ପାଣି ଯେମିତି ପୁରା ନ ରହିବ ଏଥର, ସେମିତି ଭାବରେ ଆମେ ତାକୁ ଚୁପୁଡ଼ିକି କାଢ଼ିଦେବା। ପାଣି ରହିଲେ ଅସୁବିଧା ହେବ, ମାନେ ହେବନି, ମାନେ ଲଡ଼ୁ ହେବନି, ମାନେ ଭାଙ୍ଗିଯିବ। ଦେଖିପାରୁଥିବେ ଆମେ କେମିତି ପାଣି କାଢ଼ୁଛୁ। ଆପଣ ଚାହିଁଲେ ଏମିତି କାଢ଼ିପାରିବେ ପାଣି। ଦେଖିପାରୁଥିବେ, ଚୁପୁଡ଼ିଲା ପରେ ଦେଖିପାରୁଥିବେ କେତେ ଥିଲା, ସେ କେତେ କମି ଆସିଲା। ଦେଖିପାରୁଥିବେ, ପୁରା ପାଣି କାଢ଼ି ଦେଇତେ ହେବ। ପାଣି ନ କାଢ଼ିଲେ ପୁରା ଗରମ ଅଛି, ତାକୁ ଏଇ ସମୟରେ ପାଣି କାଢ଼ିଦେବ। ଥଣ୍ଡା ହେଲେ ଫିର ପାଣି ବାହାରିବନି ସେ। ଦେଖିପାରୁଥିବେ କେମିତି ହେଇଛି, ଦେଖିପାରୁଥିବେ।
ତାପରେ କାଢ଼ କଣ କରୁଛୁ?
ତାକୁ ଆମେ ଏଠି ଖୋଲିଦେବା, ସେ ଥଣ୍ଡା ହେଇଯିବ ଟିକେ। ଦେଖିପାରୁଥିବେ, ସିଝିନେ ପରଫେକ୍ଟ।
ହଁ ଭାଇ।
ପୁରା ପରଫେକ୍ଟ ସିଝି। ଦେଖିପାରୁଥିବେ, ବେଶୀ ସିଝିବେନି।
ବେଶୀ ସିଝିଲେ ତ ମେଞ୍ଚା ମେଞ୍ଚା ହେଇଯିବ।
ଜଣା ହିଁ ପଡ଼ିବନି ମାନେ ଏ ପପିଆରେ ତିଆରି ହେଇଛି ବୋଲି, ଆଉ ତା ସ୍ୱାଦ ବି ମିଳିବନି ବେଶୀ ସିଝିଲା ପରେ।
ସ୍ୱାଦ ବି ମିଳିବନି।
ତ ସାଙ୍ଗମାନେ, ଏବେ ନେକ୍ସଟ କାମ ହେଲା ପୁଣି ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲାଗିଲା, ପୁଣି ବସିଲା କଢ଼େଇ। ୟା ପାଇଁ ଆମେ ଶିରା ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଦେଖିବା ତ ଗ୍ୟାସ୍ ଆମେ ଲୋ କରିଦେଇଛୁ, ପୁରା ଲୋ କରିନେବେ। ତାପରେ ଆମେ ପକେଇବା ଅଧେ ବାଟି ଚିନି। ଏଥିରେ ଆଉ ପାଣି ଫାଣି ଦେବେନି, ଇଏ ଅଲଗା ପ୍ରକାର ଶିରା ହେବ। ୟା ପାଇଁ ଅଲଗା ପ୍ରକାର ଶିରା, ଇଏ ପାଣି ଫାଣି ସେ ଏକଦମ ପଡ଼ିବନି। ତାକୁ ଆମେ ଟିକେ ଖେଳେଇଦେବା, ଚିନିଟାକୁ ପୁରା ଖେଳେଇଦେବା। ଚିନିଟା ଦେଖିପାରୁଥିବେ, ଭଲ ଭାବରେ ଖେଳେଇ ଦେଲେ ତାପରେ ଆଉ କିଛି କାମ ନାହିଁ, ଆମେ ଛାଡ଼ିଦେବା ତାକୁ। ତ ସାଙ୍ଗମାନେ, ଆମେ ଏଇଠି ଆମେ ଦେଖିପାରୁଥିବେ ପାଣି ଦେଇଦେଲେନି, ଆଉ ଏଇ ଆମେ ଟିକେ ଫୁଡ଼୍ କଲର୍ ନେଲେ। ଦେଖିପାରୁଥିବେ, ଫୁଡ଼୍ କଲର୍ ଆମେ ସ୍ଲାଇଟ୍ ଟିକେ ଅଳ୍ପ ପକେଇଲେ, ତାପରେ ସେ କଲର୍ ଆସିଗଲା।
ଅଳ୍ପ ସ୍ଲାଇଡ୍।
ତାପରେ ଆମେ ଯେଉଁ ଦେଖିପାରୁଥିବେ ଗୋଟେ ବାଟି ଆମର ହେଲା ସେ ପପିଆ ଯେଉଁ ଇଏ କରିଥିଲେ, ସିଝେଇଥିଲେ, ତାକୁ ଆମେ ପକେଇବା। ତାପରେ ଆମେ ତାକୁ ଘାଣ୍ଟିବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲା। ତ ସାଙ୍ଗମାନେ, ଏଇଠି ମନେ ରଖିଥିବେ, ଆଉ ତାକୁ ଟିକେ ଏବେ ଗ୍ୟାସ୍କୁ ହାଇ କରିଦେବେ। ଆଉ ପାଣିଟା ଯେମିତି ସେମିତି ଶୁଖି ଶୁଖି ଆସିବ। ପାଣି ଯଦି ଥିବ ଜମାରୁ କାଢ଼ିବେନି, ତାକୁ ପୁରା ପାଣି ଶୁଖେଇବେ। ଯେଭଳି ପାଣି ବାହାରୁଛି, ଆମେ ତାକୁ ପାଣି ଶୁଖେଇଦେବା ଭଲ ଭାବରେ। ଯଦି ପାଣି ନ ଶୁଖେଇବା, ତାହେଲେ ଆମର ଲଡ଼ୁଟା ପରଫେକ୍ଟ ହେବନି, ଭାଙ୍ଗିଯିବ। ତ ସାଙ୍ଗମାନେ, ଦେଖିଥିବେ ପୁରା ଆମର ଶୁଖିଗଲା, ଦେଖିପାରୁଥିବେ ପାଣି। ଏବେ ଆମେ ତାକୁ କାଢ଼ି ନେବା। ଦେଖିପାରୁଥିବେ, ଆଉ ତାକୁ ଆମେ ଇଏ କରିବାନି, ପୁରା ଶୁଖିଯାଇଛି, ଦେଖିପାରୁଥିବେ ପାଣି। ଏବେ ଆମେ ତାକୁ କାଢ଼ିଦେବା, ଟିକେ ଥଣ୍ଡା ହେବା ନେଇକି ରଖିଦେବା। ତାପରେ ଆମେ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମର ଦେଖିପାରୁଥିବେ ଆମର ବନେଇକି ଆଣିଲେ। ତାପରେ ଆମେ ତାକୁ ଗୁଲା କରିବା।
ମିଠେଇ ତିଆରି।
ଲଡ଼ୁ ଯେମିତି ବନାନ୍ତି ସେମିତି ବନେଇବା। ଦେଖିପାରୁଥିବେ, ବୋଉ ଏଠି ଗୋଟେ ବନେଇକି ରଖିସାରିଛି, ତାପରେ ଆଉ ଗୋଟେ ବନେଇଲା। ଏମିତି ଗୋଲ ଗୋଲ କରିକି ସବୁଗୁଡ଼ାକ ଆମେ ବନେଇଦେବା। କେତେ ସମୟ ଲାଗିବ ବନେଇବାକୁ?
10 ମିନିଟ୍ ଲାଗିବ ଆଉ।
10 ମିନିଟ୍ ନିହାତି ଲାଗିବ। ଦେଖିପାରୁଥିବେ କେମିତି ବନା ହେଉଛି ଲଡ଼ୁ। ଆପଣ ତ ନଡ଼ିଆ କୁରେଇ ମିଠେଇ ଖାଇଥିବେ, ଆଉ ଏମିତି ଥରେ ପପିଆରେ ବନେଇ ଖାଆନ୍ତୁ, ଏହାର ଟେଷ୍ଟଟା କିଛି ନିଆରା। ଆଉ ପପିଆ ବି ଆପଣମାନେ ଜାଣିଥିବେ ବହୁତ ଭିଟାମିନ୍, ପପିଆରେ ବହୁତ ଭିଟାମିନ୍ ବି ଅଛି। ଆଉ ନିହାତି ଘରେ ଟ୍ରାଏ କରିବେ।
ଏଟା ସମସ୍ତଙ୍କ ଘରର ବାଡ଼ିର ପପିଆ ହଉଛି।
ପପିଆ ତ ନିହାତି ସମସ୍ତଙ୍କ ଘରେ ବାଡ଼ିରେ ହେଇଥିବ, ଆଉ କମ୍ ଖର୍ଚ୍ଚରେ ଆଉ ବହୁତ ବଢ଼ିଆ ସୁନ୍ଦର ରେସିପି। ନିହାତି ଟ୍ରାଏ କରିବେ, ଆଉ ଟ୍ରାଏ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ପୁରା ଆମେ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା ଲଡ଼ୁ ପୁରା ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଘରେ ନିହାତି ଟ୍ରାଏ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆପଣଙ୍କ ପାଖରୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଜଣା ହିଁ ପଡ଼ୁନି ମାନେ କେହି ପପିଆରେ ହେଇଛି ବୋଲି ଜଣା ପଡ଼ୁନି। ନିହାତି ଘରେ ଟ୍ରାଏ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଲଡ଼ୁ ତ ଆମର ହେଇଗଲା। ଏବେ ବୋଉ ଆକୁ ଗୋଟେ ଭାଙ୍ଗିକି ଦେଖେଇବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ନିହାତି ଘରେ ଟ୍ରାଏ କରିବେ। ଖାଇକି ଦେଖନି ଟେଷ୍ଟ କେମିତି ହେଇଛି।
ବହୁତ ସୁନ୍ଦର।
ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥାଏ ଆପଣମାନଙ୍କୁ, ତ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।